ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଗୋଟେ ଦୁଃସାହସିକ କାମ କରିବାକୁ ଯାଉଛୁ। କାହିଁକି ଏମିତି କହିଲି, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଜି ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇ ବାହାରିଲୁ ମୁଭି ଦେଖିବାକୁ। ପୁରା 3 ବର୍ଷ ପରେ ମୁଁ ଥିଏଟର ଯାଉଛି ମୁଭି ଦେଖିବାକୁ। ବେବି ପାଇଁ 3 ବର୍ଷ ହେଲା ମୁଭି ଦେଖି ଯାଇନଥିଲି, କିନ୍ତୁ ମୋତେ ଥିଏଟରରେ ମୁଭି ଦେଖିବାକୁ ଭାରି ପସନ୍ଦ, ସେଥିଲାଗି ମୁଁ ବହୁତ ଖୁସି। ମୁଭି ଟାଇମ୍ ଆମର ଥିଲା 10ଟାରେ, ତ ଆମେ ଯାଇ ପହଞ୍ଚି ଯାଇଥିଲୁ ମଲ୍ରେ। ଭଲ ରିଭ୍ୟୁ ଦେଖି ଆମେ ଯାଇଥିଲୁ ସାୟାରା ମୁଭି ଦେଖିବାକୁ। ହଲ୍ ବି ପୁରା ହାଉସଫୁଲ୍ ଥିଲା, କିନ୍ତୁ ଯେହେତୁ ଆମ ସାଥିରେ ମୋ ବିଜୁଳି କନ୍ୟାକୁ ଆଣିଥିଲୁ, ମାନେ ପ୍ରିନ୍ସିକୁ, ସେଥିଲାଗି ମୋର ଭାରି ଡର ଥିଲା, କାହିଁକି ନା ତାର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ସେ ଏତିକି ସମୟ ସ୍ଥିର ହେଇକି ବସିପାରେନି। ଆଉ ଏଇଟା ସବୁଠୁ ଦୁଃସାହସିକ କାମ ଆମ ପାଇଁ। କିନ୍ତୁ ଫିଲ୍ମ ଷ୍ଟାର୍ଟିଂରୁ ସେ ପ୍ରାୟ ଦେଢ଼ ଘଣ୍ଟା ଶୋଇଗଲା ଆଉ ଆମେ ଆରାମରେ ପପକର୍ନ ଖାଇ ମୁଭି ଦେଖିଲୁ। ଆଉ ମୁଭିଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ଲାଷ୍ଟରେ କାନ୍ଦି ପକେଇଲି। ତାପରେ ଆମେ ଗଲୁ ପେଟ ପୂଜା କରିବାକୁ, ସେଇଟା ନହେଲେ ତ କିଛି ହବନି। ଆଉ ବେବିକି ନେଇକି ଯଦି କୁଆଡ଼େ ଯାଉଛନ୍ତି ନା, ଖାଇବାଟା ପ୍ୟାକ୍ କରି ଆଣିଥିବେ। ଖାଇବାଟା ଯଦି ଠିକ୍ ହବ, ତାହେଲେ ଜର୍ଣ୍ଣିଟା ସ୍ମୁଥ୍ ହେଇଯିବ। ଆମ ପାଇଁ ଆମେ ବିରିୟାନୀ ଅର୍ଡ଼ର କରିଥିଲୁ, ଯୋଉଟାକି ବହୁତ ଟେଷ୍ଟି ଥିଲା। ଯୋଉଦିନ ଜୋରେ ଭୋକ ଲାଗିଥିବ, ତା ଉପରେ ଖାଇବାଟା ବି ମସ୍ତ ଥିବ, ତାପରେ କ'ଣ ହୁଏ କହିଲ? ନିଦ ମାଡ଼ି ଆସେ। ବାଟରେ ଗଲାବେଳେ ଏତେ ନିଦ ଲାଗିଲା ଯେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।